ଓଙ୍କାରବିନ୍ଦୁ ସଂଯୁକ୍ତଂ ନିତ୍ୟଂ ଧ୍ୟାୟନ୍ତି ଯୋଗିନଃ କାମଦଂ ମୋକ୍ଷଦଂ ଚୈବ ଓଙ୍କାରାୟ ନମୋ ନମଃ। ତ୍ୱମେବ ମାତାଶ୍ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଡ଼ଂ ତ୍ୱମେବ, ତ୍ୱମେବ ସର୍ବ ମମ ଦେବ ଦେବ। ନମସ୍କାର ଦର୍ଶକ ବନ୍ଧୁ, ଡିଟିଭିର ନୂତନ ପ୍ରୟାସ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ଭବିଷ୍ୟତ ମାଳିକା କଳିଯୁଗକୁ କଳ୍କୀ ଆସୁଛି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଗତ ଅଧ୍ୟାୟରେ ଶୁଣୁଥିଲେ ଆଜ୍ଞା, ଅଲକ୍ଷ୍ମୀ ପ୍ରବେଶ କଲେ ଓଡ଼ିଶା ମାଟିରେ କେମିତି ମଡ଼ା ଉପରେ ମଡ଼ା ପଡ଼ିବ, କେହି କାହାକୁ ଆଜ୍ଞା କାହାର ବୋଝ ବୋହି ନେଇପାରିବେ ନାହିଁ, କେମିତି ମାନବମାନଙ୍କର ଦରଜା ଫିଟିବ ନାହିଁ ବୋଲି ଏ କଥା ଆଜ୍ଞା ଆଲୋଚନା କରୁଥିଲି। ବର୍ତ୍ତମାନ ଆଗକୁ ଦେଖନ୍ତୁ ମହାପୁରୁଷ କ'ଣ ଲେଖୁଛନ୍ତି। କହିଲେ, ଗୃହତ୍ୟାଗୀଙ୍କ ପରୀକ୍ଷା ସେତକୁ ବଳକୁ ହୋଇବ ଦେଖା ହେ ଭକ୍ତଗଣ, ସେ ତ ମନକୁ କରନ୍ତି ଭିକ୍ଷା ହେ ଭକ୍ତଗଣ। ଅଚ୍ୟୁତାନନ୍ଦ ମହାପୁରୁଷ କହୁଛନ୍ତି, ଯେଉଁମାନେ ଗୃହତ୍ୟାଗ କରି ଆଜ୍ଞା ସାଧୁ ବୋଲେଇଛନ୍ତି, ଗୃହତ୍ୟାଗ କରି ଚାଲି ଯାଇଛନ୍ତି, ନିଜକୁ ନିଜେ ସାଧୁ ବନାଉଛନ୍ତି, ସେତିକି ବେଳରେ ଆଜ୍ଞା ସେମାନଙ୍କର ପରୀକ୍ଷା ହେବ ବୋଲି ଏ କଥା ଆଜ୍ଞା ମହାପୁରୁଷ ପ୍ରମାଣ ଦେଉଛନ୍ତି। ଏଇ ଯେଉଁ ସନ୍ଥ ସାଧୁ ବୋଲେଇ ଗୃହ ତ୍ୟାଗ କରି ଆଗକୁ ସେମାନେ ନିଜେ ସାଧୁ ବୋଲି ପ୍ରମାଣିତ କରୁଛନ୍ତି, ତାଙ୍କର କେମିତି ପରୀକ୍ଷା ହେବ ଏ କଥା ମହାପୁରୁଷ କହୁଛନ୍ତି। ଆପଣମାନେ ଶୁଣନ୍ତୁ। କହିଲେ, କାଠମାଳିଆ ଭକତ ଏ ଝୁଲା ମୁଣି ପେଲା ଯେଉଁ ନମତ ହେ ଭକ୍ତଗଣ, ଗୋଟି ଗୋଟି ଧରା ପଡ଼ିବେ ତ ହେ ଭକ୍ତଗଣ। ମହାପୁରୁଷ କହିଲେ, କାଠମାଳିଆ ଭକତ ଝୁଲା ମୁଣି ପେଲା ଯେଉଁ ନମତ। ଅନେକ ଭକ୍ତମାନେ ରହିଛନ୍ତି, ସାଧୁସନ୍ଥମାନେ ରହିଛନ୍ତି, ଯିଏ ଆଜ୍ଞା ଝୁଲା ମୁଣିରେ ହାତକୁ ଭରି କରି ମାଳି ଗଡ଼ଉଛନ୍ତି। ଅଚ୍ୟୁତାନନ୍ଦ ମହାପୁରୁଷ କହୁଛନ୍ତି, ଏ ଯେଉଁ ଝୁଲାମୁଣି ପେଲା ଭକ୍ତମାନେ ଅଛନ୍ତି, କାଠମାଳି ଯିଏ ଗଡ଼ଉଛନ୍ତି, ଏ ଓଡ଼ିଶା ମାଟିରେ ବା ଭାରତବର୍ଷରେ ଯେତେ ସବୁ ଭକ୍ତ ଅଛନ୍ତି, ସେମାନେ ଆଜ୍ଞା ସେଇ ସମୟରେ ଗୋଟି ଗୋଟି କରି ଧରା ପଡ଼ିବେ ବୋଲି ମହାପୁରୁଷ ଆଜ୍ଞା କହୁଛନ୍ତି। ଆପଣମାନେ ଶୁଣନ୍ତୁ ଆଗକୁ ମହାପୁରୁଷ ଆଉ କ'ଣ କଥା କହୁଛନ୍ତି। କହିଲେ, ଅରୁଆ ଖିଆ ବାବାଜୀ ତାଙ୍କ ପାଇଁ ବାଣ ରଖିଛି ଖଞ୍ଜି ହେ ଭକ୍ତଗଣ, ଆଖି କରୁଥିବେ ମିଞ୍ଜି ମିଞ୍ଜି ହେ ଭକ୍ତଗଣ। ନା, ମହାପୁରୁଷ କହୁଛନ୍ତି, ଯେଉଁ ଅରୁଆ ଖାଇ ଯେଉଁ ବାବାଜୀମାନେ ଆଜ୍ଞା ସାଧୁସନ୍ଥ ବୋଲେଇଛନ୍ତି, ନିଜକୁ ଜ୍ଞାନୀ ଗୁଣୀ ବୋଲି ଭାବୁଛନ୍ତି, ମହାପୁରୁଷ କହୁଛନ୍ତି କ'ଣ ନା ତାଙ୍କ ପାଇଁ ଏ କଳ୍କୀ କ'ଣ କରିଛନ୍ତି ନା ଏଭଳି ବାଣ ଖଞ୍ଜି ରଖିଛନ୍ତି, ଯେ ଆଖି ମିଞ୍ଜି ମିଞ୍ଜି ଆଖି ତରାଟି ଧ୍ୟାନ କରୁଛନ୍ତି, ସତରେ ଧ୍ୟାନ କରୁଛନ୍ତି କି ମିଛରେ ଧ୍ୟାନ କରୁଛନ୍ତି, ଏ କଥାକୁ ପରଖିବା ପାଇଁ କଳ୍କୀ ମହାପ୍ରଭୁ ନିଜେ ଆସି ସେମାନଙ୍କ ପାଖରେ ପହଞ୍ଚିବେ ବୋଲି ଏ କଥା ମହାପୁରୁଷ ଆଜ୍ଞା ପ୍ରମାଣ ଦେଉଛନ୍ତି। ମହାପୁରୁଷ କ'ଣ କହୁଛନ୍ତି ନା, ଠିକେ ଅଚ୍ୟୁତ କହଇ ଭେଟ ହେବେ ସର୍ବେ କାଳିଆ ଘାଇ ହେ ଭକ୍ତଗଣ, ଏ ପରୀକ୍ଷା ହୋଇବ ସେଇଠାଇ ହେ ଭକ୍ତଗଣ। ମହାପୁରୁଷ କହୁଛନ୍ତି, ଏ ଯେତେ ସବୁ ଭକ୍ତ ରହିଛନ୍ତି ଆଜ୍ଞା, ସମସ୍ତେ ଦିନେ ନା ଦିନେ ଆସିକି ଗୋଟିଏ ସ୍ଥାନରେ ପ୍ରବେଶିବେ। ସେ ସ୍ଥାନଟି ହେଉଛି କେଉଁଠି ନା କାଳିଆ ବୋଦା। ଆଜ୍ଞା, ଏ କଟକ ଆମ ନିକଟରେ ଥିବା କଟକରେ ଯେଉଁ କାଳିଆ ବୋଦା ଘାଇ ରହିଛି, ଏ କାଳିଆ ବୋଦା ନିକଟରେ ସମସ୍ତେ ଆସି ଭକ୍ତମାନେ ଯେତେବେଳେ ପହଞ୍ଚିବେ, ସେମାନଙ୍କର ନିଶ୍ଚିତ ପରୀକ୍ଷା ହେବ ବୋଲି ମହାପୁରୁଷ ଆଜ୍ଞା ପ୍ରମାଣ ଦେଉଛନ୍ତି। ଆପଣମାନେ ଶୁଣନ୍ତୁ ଆଜ୍ଞା, କିଭଳି ଭକ୍ତମାନେ ଏକତ୍ରିତ ଭେଟ ହେବେ, ସମସ୍ତଙ୍କର ପରୀକ୍ଷା କେମିତି ହେବ, ଏ କଥା ତ ମହାପୁରୁଷ ପ୍ରମାଣ ଦେଉଛନ୍ତି। ଆଗକୁ କ'ଣ କହୁଛନ୍ତି ମହାପୁରୁଷ, ଆପଣମାନେ ଟିକେ ଶୁଣନ୍ତୁ। କହିଲେ, ମୀନ ନାଶ ହେବେ ମିଥୁନ ମାସରେ, ମହି ହେବ ଭାରାଗ୍ରସ୍ତ, ବିଂଶ ବେନି ନବ ସମୀର ସଂଯୋଗ ବାସୁକି ଯେ ଅସ୍ତବ୍ୟସ୍ତ, ଆହା ବାସୁକି ଯେ ଅସ୍ତବ୍ୟସ୍ତ। ଆଜ୍ଞା, ସେ ସମୟର ଘଟଣା କ'ଣ ଘଟିବ ନା, ମୀନ ଅର୍ଥାତ ମାଛମାନେ ଆଜ୍ଞା ମତ୍ସ୍ୟମାନେ ନାଶ ହୋଇଯିବେ। ମିଥୁନ ମାସରେ ଆଜ୍ଞା ମହି ଭାରାକ୍ରାନ୍ତ ହେବ। ଏ ମହି ଯେତେବେଳେ ଭାରାକ୍ରାନ୍ତ ହେବ, ସେତେବେଳେ କ'ଣ ହେବ ଆଜ୍ଞା ନା, ବାସୁକି ଆଜ୍ଞା ଅସ୍ତବ୍ୟସ୍ତ ହୋଇଯିବେ। ଯେତେବେଳେ ବାସୁକି ଅସ୍ତବ୍ୟସ୍ତ ହୋଇଯିବେ, ଏ ଧରଣୀ ରାଣୀର ସମସ୍ତ ଜନତାମାନଙ୍କର ପାପ ଭାରକୁ ସହିପାରିବେ ନାହିଁ। ସେତେବେଳେ ବାସୁକି କ'ଣ କରିବେ, ଆପଣମାନେ ଶୁଣନ୍ତୁ। ମହାପୁରୁଷ ଲେଖୁଛନ୍ତି, କହିଲା ବାର ବାର କରି ମୁଣ୍ଡ ବୋଲାଇବ, ଯହିଁ ନ ପାରିବେ ଭାରା, ଯହିଁ ନ ପାରିବେ ଭାରା। ସ୍ଥାନେ ସ୍ଥାନେ ଜଳ ଉତ୍ପାତ ହୋଇବ, ସ୍ଥାନେ ସ୍ଥାନେ ଜଳ ଉତ୍ପାତ ହୋଇବ, ପ୍ରାଣୀ ହୋଇଯିବେ ସାରା, ପ୍ରାଣୀ ହୋଇଯିବେ ସାରା। ଆଜ୍ଞା, ଏ ମହି ଅର୍ଥାତ ପୃଥିବୀର ପାପ ଭାରକୁ ଯେତେବେଳେ ସହି ନ ପାରିବ, ବାସୁକି କ'ଣ କରିବ? ବାର ବାର ମୁଣ୍ଡକୁ ହଲାଇବ ଅସ୍ତବ୍ୟସ୍ତ ହୋଇ। ଯେତେବେଳେ ଆଜ୍ଞା ବାସୁକି ପୃଥିବୀକି ଧାରଣ କରିଥିବା ଅନନ୍ତ ସର୍ପ ବାସୁକି ଯେତେବେଳେ ମୁଣ୍ଡକୁ ହଲାଇବ, ସେତେବେଳେ କ'ଣ ହେବ ନା, ସ୍ଥାନେ ସ୍ଥାନେ ଜଳ ଉତ୍ପାତ ହୋଇବ, ପ୍ରାଣୀ ହୋଇଯିବେ ସାରା। ହେ ମୋର ଜ୍ଞାନୀ ଗୁଣୀ ଶ୍ରୋତା ମଣ୍ଡଳୀ, ଯେତେବେଳେ ବାସୁକି ମୁଣ୍ଡ ହଲେଇବ ବାର ବାର, ସେତେବେଳେ ଆଜ୍ଞା ଅନେକ ସ୍ଥାନରେ ଭୂସ୍ଖଳନ ହେବ। ଭୂସ୍ଖଳନ ହେଲା ପରେ କ'ଣ ହେବ ନା, ଅନେକ ସ୍ଥାନରେ ମଧ୍ୟ ଜଳ ଦେଖାଯିବ। ଯେଉଁ ଜଳ ଦେଖାଯିବ ଆଜ୍ଞା, ଅନେକ ପ୍ରାଣୀ ମଧ୍ୟ ସେଥିରେ ବିନାଶ ଯିବେ ବୋଲି ଏ କଥା ମହାପୁରୁଷ ପ୍ରମାଣ ଦେଉଛନ୍ତି। ତାପରେ କ'ଣ ହେବ? କହିଲେ ନିଜ ପ୍ରାଣ ଘେନି ସର୍ବେ ପଳାଇବେ, ଚିହ୍ନା ଅଚିହ୍ନା ନ ବାରି, ଚିହ୍ନା ଅଚିହ୍ନା ନ ବାରି। ପିତା ମାତା ସୁତା ନ ଲୋଡ଼ିବେ, ପିତା ମାତା ସୁତା ସୁତ ନ ଲୋଡ଼ିବେ, ପଳାଇବେ ସ୍ଥାନ ଛାଡ଼ି, ପଳାଇବେ ସ୍ଥାନ ଛାଡ଼ି। ଯେତେବେଳେ ଭୂସ୍ଖଳନ ହେବ, ଧରଣୀ ରାଣୀର ଅସ୍ତବ୍ୟସ୍ତ ଦେଖି ବାସୁକୀର ମୁଣ୍ଡ ହଲାଇବାରେ ଜଳପ୍ରପାତ ଖୋଲିଯିବ, ଅନେକ ଜାଗାରେ ଜଳ ଜମିବ। ସେତେବେଳେ ଘଟଣା ହେବ କ'ଣ? ମହାପୁରୁଷ କହୁଛନ୍ତି, ନିଜ ପ୍ରାଣକୁ ଆଜ୍ଞା ବଞ୍ଚାଇବା ପାଇଁ ସମସ୍ତେ ଏଣେ ତେଣେ ଘୁରି ବୁଲିବେ, ପଳାଇ ଯିବେ। ଆଜ୍ଞା, କେହି କାହାକୁ ନ ଚିହ୍ନିଲା ପରି ଅଚିହ୍ନା ପ୍ରାୟ ସମସ୍ତେ କ'ଣ କରିବେ ନା, ଆଚାର ବ୍ୟବହାର ସୃଷ୍ଟି କରିବେ। ମହାପୁରୁଷ କହୁଛନ୍ତି, ପିତା ମାତା ସୁତା ସୁତ ନ ଲୋଡ଼ିବେ, ପଳାଇବେ ସ୍ଥାନ ଛାଡ଼ି। ମହାପୁରୁଷ କହୁଛନ୍ତି, ସେତେବେଳେ ଆଜ୍ଞା ପୁଅ ବାପାକୁ ଚିହ୍ନିବନି, ଝିଅ ମାଆକୁ ଚିହ୍ନିବନି। ଆଜ୍ଞା, ସେତେବେଳେ ତାଙ୍କ ନିଜ ନିଜ ମଧ୍ୟରେ କାହାର ସମ୍ପର୍କ କିଛି ନଥିବ। ସମସ୍ତେ ଅଚିହ୍ନା ପ୍ରାୟ ଆଚାର ବ୍ୟବହାର ଦେଖାଇ ନିଜକୁ ବଞ୍ଚାଇବା ପାଇଁ ଏଣେ ତେଣେ ଦୌଡ଼ି ନିଜକୁ ବଞ୍ଚାଇବା ପାଇଁ, ନିଜ ପ୍ରାଣ ରକ୍ଷା କରିବା ପାଇଁ କିଏ କେଉଁଠିକି ଯିବ ବୋଲି ସେ କଥା ମଧ୍ୟ ଜାଣିହେବ ନାହିଁ। ଏ କଥା ମହାପୁରୁଷ ଆଜ୍ଞା ପ୍ରମାଣ ଦେଉଛନ୍ତି। ଆପଣମାନେ ଶୁଣନ୍ତୁ, ତାପର ଘଟଣା କ'ଣ ଘଟିବ? କହିଲା ଟିକରା ଗୋହିରୀ ଏ ବାଲିପାଟଣା ଯେ ଚଉଦ୍ୱାର ଚିତା ନଳା, 18 କ୍ଷଉଣି ମେଛ ମରିବେ, ମାତିବେ ପର୍ବତମାଳା। ମହାପୁରୁଷ କହୁଛନ୍ତି, ସେ ସମୟରେ କ'ଣ ହେବ ନା, ଟିକରା ଗୋହିରୀ ବାଲିପାଟଣା ଯେ ଚଉଦ୍ୱାର ଚିତାନଳା। ଆଜ୍ଞା, ଏ ଚଉଦ୍ୱାର ଠାରେ ଯେଉଁ ଚିତାନଳା ଅଛି, ସେଠାରେ କ'ଣ ହେବ ନା, ସେହି ସମୟରେ 18 କ୍ଷଉଣୀ ମ୍ଲେଚ୍ଛ ସଂହାର ହେବେ ବୋଲି ଅଚ୍ୟୁତାନନ୍ଦ ମହାପୁରୁଷ ଆଜ୍ଞା ତାଙ୍କର ମାଳିକାରେ ପ୍ରମାଣ ଦେଉଛନ୍ତି। ତାପରେ କ'ଣ ହେବ? ପର୍ବତମାଳା ମାନ ମାତି ଉଠିବେ। ଆଜ୍ଞା, ଆପଣମାନେ ଶୁଣନ୍ତୁ, ଇଏ ଯେଉଁ ପର୍ବତମାଳା ମାନ ଆଜ୍ଞା, ପୂର୍ବରୁ କିମ୍ବଦନ୍ତୀ ଅଛି ଯେ ସତ୍ୟ ଯୁଗରେ ପର୍ବତମାନେ ଉଡ଼ୁଥିଲେ, କିନ୍ତୁ କଳିଯୁଗରେ ଯିଏ ଯେଉଁଠାରେ ଅଛନ୍ତି ସମସ୍ତେ ସ୍ଥିର ହୋଇ ରହିଛନ୍ତି। ମହାପୁରୁଷ କହୁଛନ୍ତି ଏ କଳି ଶେଷ ହେବା ସମୟକୁ ଏ ଯେତେ ସବୁ ଘଟଣା ଘଟିବ, ତାପରେ କ'ଣ କରିବେ ନା ପର୍ବତମାଳାମାନ ଉଠିବେ। ଏ କଥାକୁ ମହାପୁରୁଷ ଆଜ୍ଞା ପ୍ରମାଣ ଦେଉଛନ୍ତି। ଆପଣମାନେ ଶୁଣନ୍ତୁ, ତାପରେ ଘଟଣା କ'ଣ ହେବ ନା କୁକୁଟ ମାନକ ରାବ ଶୂନ୍ୟ ହେବ, ଗୋଧୂମ ଗଗନ ଛୁଇଁ ଯିବା ଆସିବାର ପଥରୁଦ୍ଧ ହେବ, ଅଚ୍ୟୁତି କହେନି ଠାଇ। ଚିତାନଳା ନିକଟରେ ଚୌଦ୍ୱାର ଚିତାନଳା ନିକଟରେ 18 କ୍ଷୌଣୀ ମ୍ଲେଚ୍ଛ ସଂହାରଣ ହେବ, ପର୍ବତମାଳମାନ ଉଠି ବସିବେ। ତାପରେ ଘଟଣା କ'ଣ ଘଟିବ? ମହାପୁରୁଷ କହୁଛନ୍ତି ଆଜ୍ଞା, ଗ୍ରାମେ ଗ୍ରାମେ ଆଜ୍ଞା କୁକୁଟ ଅର୍ଥାତ କୁକୁଡ଼ାମାନ ପାଳନ କରାଯାଇଛନ୍ତି। ରାତ୍ର ପାହି ଆସିଲା ବେଳକୁ ପାହାନ୍ତା ସମୟକୁ ଆଜ୍ଞା କୁକୁଟମାନଙ୍କର ରାବ ଶୁଭେ। ମହାପୁରୁଷ କହୁଛନ୍ତି ସେ ସମୟରେ ଆଉ କୁକୁଟମାନଙ୍କର ରାବ ଶୂନ୍ୟ ହୋଇଯିବ, ତାଙ୍କର ରାବ ଶୁଭିବ ନାହିଁ କର୍ଣ୍ଣକୁ। ତାପରେ କ'ଣ ହେବ ନା ଗୋଧୂମ ଗଗନ ଛୁଇଁ ଉଡ଼ିବ। ଗୋଳୁ ଧୂଳି ଆଜ୍ଞା, ଗୋଧୂମ ଅର୍ଥାତ ଗୋରୁମାନଙ୍କର ପାଦର ଧୂଳି ଆଜ୍ଞା। ସେହି ସମୟରେ ଆକାଶ ଛୁଇଁ ଅର୍ଥାତ ଗଗନରେ ଗୋଧୂଳିମାନ ଉଡ଼ିବ ବୋଲି ମହାପୁରୁଷ ଆଜ୍ଞା ପ୍ରମାଣ ଦେଉଛନ୍ତି। କହିଲେ ଗୁରୁ ଆଗେ ଶିଷ୍ୟ ଜ୍ଞାନ ବଖାଣିବେ, କଥା କେ ହେବ ଅନ୍ତର। ଆଉ ସେବ୍ୟ ସେବା ପାଇଁ ମନ ବଳାଇବେ, ଭୀତି ନ କରିବେ କେହି କାର। ମହାପୁରୁଷ କହୁଛନ୍ତି ଯେ ଗୁରୁ ଆଗେ ଶିଷ୍ୟ ଜ୍ଞାନ ବଖାଣିବେ, କଥା କେ ହେବ ଅନ୍ତର। ହେ ମୋର ଜ୍ଞାନୀ ଗୁଣୀ ଶ୍ରୋତା ମଣ୍ଡଳୀ, ଯେଉଁମାନେ ଆଜ୍ଞା ଶିଷ୍ୟ ହେଇଥିଲେ ସେ ଶିଷ୍ୟମାନେ କ'ଣ କରିବେ? ଗୁରୁଙ୍କ ଆଗରେ ଆଜ୍ଞା ଜ୍ଞାନକୁ ବଖାଣି ବସିବେ। ସେ ନିଜେ ଚିନ୍ତା କରୁଥିବେ ଯେ ଗୁରୁ ଆମକୁ ଟିକେ ସେବା ଦିଅନ୍ତୁ। ଆଜ୍ଞା ଗୁରୁଙ୍କୁ ସେବା ଦେବା ଶିଷ୍ୟର ଧର୍ମ, କିନ୍ତୁ କଳିଯୁଗରେ ଶିଷ୍ୟମାନେ ଗୁରୁଙ୍କ ଠାରୁ ସେବା ଲୋଡ଼ିବେ। ଏ କଥା ଅଚ୍ୟୁତାନନ୍ଦ ମହାପୁରୁଷ ପ୍ରମାଣ ଦେଉଛନ୍ତି। ଆପଣମାନେ ଶୁଣୁଥିଲେ କିଭଳି ଭାବରେ ଆଜ୍ଞା ବାସୁକୀ ମୁଣ୍ଡ ହଲାଇଲେ ଆଜ୍ଞା କ'ଣ କ'ଣ ଓଡ଼ିଶା ମାଟିରେ ଘଟିବ ବା ପୃଥିବୀ ପୃଷ୍ଠ ଉପରେ ଘଟିବ ବୋଲି ଅଚ୍ୟୁତାନନ୍ଦ ମହାପୁରୁଷ ପ୍ରମାଣ ଦେଇଥିଲେ। ଏ କଥାକୁ ଆପଣମାନେ ଶୁଣୁଥିଲେ। 18 କ୍ଷୌଣୀ ସୈନ୍ୟ କେଉଁଠାରେ ସଂହାର ହେବେ, କେମିତି କୁକୁଡ଼ାମାନଙ୍କର ରାବ ଶୁଭିବ ନାହିଁ, ଏ କଥାକୁ ଆପଣ ଶୁଣୁଥିଲେ। ଆଜ୍ଞା ଆଜି ପାଇଁ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର website www.srijagannathastro.com।
Audium Clinic Centre for Speech and Hearing. ଏଠାରେ ଶିଶୁ ବୟସ୍କମାନଙ୍କର ଶ୍ରବଣ ଯନ୍ତ୍ର, ୱାଟରପ୍ରୁଫ୍ ଶ୍ରବଣ ଯନ୍ତ୍ର, ସ୍ପିଚ୍ ଥେରାପି ଓ ଶ୍ରବଣ ପରୀକ୍ଷା ଉପଲବ୍ଧ। Mobile number 8050604137, 9337868504।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।